ଜୟଗୁରୁ। ଆଜି ଆମର ଭାଣିଜୀର ବାର୍ଥଡେ ଏବଂ ଆଜି ଆମର ମଙ୍ଗଳାଙ୍କର ଆଜି ପୂଜା ପାଉଛନ୍ତି। ଆମର ମଙ୍ଗଳା ସବୁ ଇଏ ମକର ସଂକ୍ରାନ୍ତି ଉପଲକ୍ଷେ ମଙ୍ଗଳା ପୂଜା ଏବଂ ମୋ ଭାଣିଜୀର ବାର୍ଥଡେ ମକର ସଂକ୍ରାନ୍ତିରେ। ଆଉ ଏ ବାର୍ଥଡେ ପାଳନର ମୁଖ୍ୟ ଭୂମିକା ଲିଭେଇଥିବା ମୋ ଝିଅ ସାଲୋନୀ। ଦେଖନ୍ତୁ, ତାକୁ ସଜଉଛି କୋଉ ଭଳିଆ। ସିଏ ପୁରା କାଠ ହେଇଯାଇଛି, ସଜା ହେଉଛି। ସେ ବହୁତ ଖୁସି, ସେ ଯାଇ କିଛି କହୁନି। ଆଜି ବାର୍ଥଡେ ପାଳନ ତାର ମାମୁଁ ଘରେ ହେଉଛି, ମାମୁଁ ଘରେ ହେଉଛି। ଦେଖନ୍ତୁ, କେକ୍ଟା ଧରିଛି ଆମ ଝିଅ କେମିତି। ଏଇ ତା ପାଟିରେ ଯେମିତି ସିଗାରେଟ୍ ଲଗାଏ, ସେଭଳିଆ ଲଗା ହେଲା। ଦେଖନ୍ତୁ କି ଷ୍ଟାଇଲ୍। ଏବେ ସବୁ ନିଆଁ ଲଗା ହବ, ଦେଖିବେ। ସେ କିଛି କହିପାରୁନି। ଏଇ ନିଆଁ ଲଗା ହେଲା। ଏଟା ଗୋଟେ ନୂଆ ସେଲିବ୍ରେସନ ଭଳିଆ ଆରମ୍ଭ ହଉଛି। ଦେଖନ୍ତୁ, କେକ୍ଟାରେ ଆମର ଲଗା ହେଲା, ତାପରେ ଝରଝରି ଲଗା ହବ। ଏଇ ତା ମୁଣ୍ଡ ଚାରିପଟେ ବୁଲା ହେଲା ଝରଝରି। ସେ ହସି ପାରୁଛି ନା ମନ ଦୁଃଖ କରିପାରୁଛି? ଆଉ ଦେଖନ୍ତୁ, ଏ ଖୁସି ତ ବହୁତ ଖୁସି ଅଛି। ତାର କେମିତି କ'ଣ କଟା ହବ, କ'ଣ ହବ, ସବୁ ତାକୁ ମୋ ଝିଅ ତାକୁ ଆଇଡ଼ିଆ ଦେଉଛି। ଦେଖନ୍ତୁ, ତାର କଟା ହବ, କ'ଣ ହବ, ସେ ଯୋଉ ଭଳିଆ କହୁଛି ସେଇଭଳିଆ କାଟୁଛି। ଏ କେକ୍ କଟିଯିବ ଆସ୍ତେ ଆସ୍ତେ। ହଁ, ଗଳି ପଡ଼ିଲା, ଟିକେ ବାନ୍ଧି। ହଁ। ଆଜି ଆମ ଫ୍ୟାମିଲିଟା ବହୁତ ଖୁସି, ଯେହେତୁ ଆମ ଭାଣିଜୀର ସେଲିବ୍ରେସନଟା ଆମ ଘରେ ହେଉଛି। କାରଣ ଆମେ ସ୍ୱାମୀ ସ୍ତ୍ରୀ ତ ଆମର ଆଜି ଥିଲା ମଙ୍ଗଳାଙ୍କର ମକର ସଂକ୍ରାନ୍ତି, ମଙ୍ଗଳାଙ୍କର କଳସ ବୁଡ଼ା ହେଲା ଏବଂ ଦୁଇ ଜଣ ଆମେ ବସିଥିଲୁ ପୂଜା। ଏବେ ଦେଖନ୍ତୁ, ପୂଜାରେ ଆମେ ଦୁଇ ଜଣ ବସିଥିଲୁ, ଦୁଇ ଜଣ। ସିଏ ଏବେ ନାଚ ଚଲେଇଲୁଣି। ଯେହେତୁ ଆମର ଭାଣିଜୀ ପୂଜାକୁ ବହୁତ ମିସ୍ କରୁଛୁ, କାରଣ ଯେହେତୁ ଆମ ଭାଣିଜୀଟା ଆମ ପାଖରେ ନାହିଁ, ଆଉ ସିଏ ବହୁତ ମନ ଦୁଃଖ ବି କରୁଛି। ଆଉ ଆମେ ତାକୁ ବହୁତ କଲ୍ କରୁଛୁ, ସେ ବି ଭିଡ଼ିଓ କଲିଂରେ ବହୁତ। ମିକି ଆସିଗଲା, ମୋ ସାନ ଭଉଣୀ। ନାଚ ଆରମ୍ଭ କରିଦେଲେ ସବୁ ଆମ ଫ୍ୟାମିଲି। ସେପଟେ ଜୟନ୍ତୀ ନାଚି ପାରୁନି କି କିଛି କହିପାରୁନି, କାରଣ ଘର ଭିତରେ ଅଛି ନା। ଏ କୁକୁର ବି ନାଚିବ। ଦେଖନ୍ତୁ, ଆମ କୁକୁର ଧରି ନାଚିଲା। ଆମ କୁକୁର ଏଇଟା ଚାଇନାରୁ ରହିଥିଲା। ଆମ ସବୁ ଭଲ ହେଲା, କିନ୍ତୁ ଆମର ପୂଜା ନାହିଁ, ବହୁତ ମିସ୍। ତା ପାଇଁ ଆମେ ଖୁସି କରି ନାଚିଦେବୁ। ଆଉ ନାଚ ଗୀତ ତ ଚାଲିଛି। ସେପଟେ ଜୟନ୍ତୀ ବହୁତ ଖୁସି। ଏପଟେ ମୋ ଝିଅ, ସାନ ଝିଅ ଆଇସା, ଦେଖନ୍ତୁ, ଫୁଲଫୁଟି ଭଳିଆ ଡେଉଁଛି, ଫୁଲଫୁଟି ଭଳିଆ। ଆଉ ବଡ଼ ଝିଅ ତାର ନାଚୁଛି, ଆଉ ଭାଣିଜୀ ତାର। ଏପଟେ ଆମ କ୍ୟାମେରାମ୍ୟାନ୍ ପୁରା, ଏପଟେ ଆମ ଭିଡ଼ିଓ କଲିଂ ଚାଲିଛି, ଏପଟେ ଇଏ ଚାଲିଛି, ସବୁ ଚାଲିଛି। ଏବେ ସବୁ ନାଚ ପାଇଁ ମଜବୁତ। କାହିଁ ଖାଇବା ପିଇବା ବୁଝୁନା, ମାନେ କେମିତି ହବ କ'ଣ, ସେସବୁ ନାହିଁ। ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସଂକଳ୍ପରେ ରହିଥିଲୁ, ସଂକଳ୍ପରେ ଠିଆ ହେଇଛୁ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଘରକୁ। ଆମ ଭାଣିଜୀ ପଚାରିଲେ, ବହୁତ ଖୁସି ସେ। ଦେଖ, ନାଚୁଛି। ସେ ସବୁବେଳେ ତା ବାର୍ଥଡେ ପାଳନ ହୁଏ ତାଙ୍କର। ତା ସେ ଯୋଉଠି ରହେ ଆମର ଏଇ ଦେଖନ୍ତୁ।
ଆମ ଘରେ ନୂଆ କୁଣିଆ ଆସିଛନ୍ତି।
ରାଜସ୍ଥାନରେ ତା ବାର୍ଥଡେ ପାଳନ କରାଯାଏ।
ଯେହେତୁ ଆଜି ଆମର ମଙ୍ଗଳାଙ୍କ ଥିଲା।
କିନ୍ତୁ ଆମ ଘରକୁ ଯାଉ ମତେ ଖୁସି ଲାଗିଲା। ଆମ ଘରକୁ କୀର୍ତ୍ତନୀୟ ମଣ୍ଡଳୀ ଆସେ, କୀର୍ତ୍ତନ ମଣ୍ଡଳୀ ଯୋଉ ଆସିଥିଲେ ମଙ୍ଗଳା ପାଖକୁ ଯାଉ ଆମ ଘରକୁ ଆସି ପାଦ ଦେଇଛନ୍ତି।
ଆମର ମା ମାନେ ସବୁ ଆସିଥିଲେ। ସବୁ କୀର୍ତ୍ତନ କରିବା ପାଇଁ କୀର୍ତ୍ତନ କଲେ, କିନ୍ତୁ ବହୁତ ମଜା ଲାଗିଲା। କିନ୍ତୁ ଆମ ଭାଣିଜୀର ଆଜି ଏତେ ସୌଭାଗ୍ୟ ଅଛି, ତାଙ୍କରି ପାଖରେ ଆଜି ବାର୍ଥଡେ ପାଳନ କଲା।
କାରଣ କୋଉ ଜନ୍ମରେ ପୁଣ୍ୟ କରିଥିଲେ କୀର୍ତ୍ତନ ଶିଖିବା ଦରକାର। କାରଣ ସମସ୍ତେ କୀର୍ତ୍ତନ କରିପାରିବେ ନା କି ସମସ୍ତେ ପୂଜା କରିପାରିବେ ନା କି ସମସ୍ତେ ଠାକୁରଙ୍କୁ ଭଲ ପାଇବା ନାହିଁ।
ସବୁଠୁ ଆମକୁ ଖୁସି ଲାଗିଲା, ଆମ ଘରକୁ ସେ ପାଦ ଦେଇଥିଲେ, ଆମେ ବି ଧନ୍ୟ ହେଇଗଲୁ। ଜୟ ଜଗନ୍ନାଥ।
କାରଣ ଆଙ୍କର ଏତେ ଭଲ ପାଇବା କୀର୍ତ୍ତନ ମଣ୍ଡଳୀ, ତାକୁ ବଢ଼ିଆ କୀର୍ତ୍ତନ ମା ମାନେ କରିଛନ୍ତି। ଆଉ ଆଜି ଆମ ଘରକୁ ବି ଆସିଛନ୍ତି, ମୋ ଭାଣିଜୀକି ଆଶୀର୍ବାଦ ଦେଇଛନ୍ତି। କାରଣ ସେ ପାଇଁ ମୁଁ ବହୁତ ଖୁସି, ତାଙ୍କ ପାଖରେ ଚିରଋଣୀ। ଏପଟେ ମୋ ବଡ଼ ଭାଉଜ ଯେ ଟିଚର୍ ଅଛନ୍ତି। ମୋ ଏବେ ମୋ ଫ୍ୟାମିଲି ଦେଖନ୍ତୁ, ଇଏ ହେଲା ମୋ ସାନ ଝିଅ।